ଦେଖ ସଖୀ ବିପରୀତ ହେ ଆସୁଅଛି ଅକ୍ରୁର।
ଦେଖ ସଖୀ ବିପରୀତ ଆସୁଅଛି ଅକ୍ରୁର।
ହେ ରାମ କୃଷ୍ଣ ବେନି ଭାଇଙ୍କି ନେବ କଂସ ଚାମୁର।
ରାମ କୃଷ୍ଣ ବେନି ଭାଇଙ୍କୁ କଂସ ନେବ ଛାମୁର।
ହେ ନନ୍ଦ ଯଶୋବନ୍ତୀ ସହିତେ ଅନ୍ଧ କରିବ ସାଇ।
ନନ୍ଦ ଯଶୋବନ୍ତୀ ସହିତେ ଅନ୍ଧ କରିବ ସାଇ।
ହେ ଜୁତି ସହଚରୀ ରାଧାଙ୍କୁ ଶୋକ ଜଳେ ଭସାଇ।
ଦୂତି ସହଚରୀ ରାଧାଙ୍କୁ ଶୋକ ଜଳେ ଭସାଇ।
ହେ ଆମ୍ଭେ ମାନେ କି କରିବୁ ଗୋ କୃଷ୍ଣ ଆମ୍ଭ ଜୀବନ।
ଆମ୍ଭେମାନେ କି କରିବୁ ଗୋ କୃଷ୍ଣ ଆମ୍ଭ ଜୀବନ।
ହେ ନନ୍ଦ ଯଶୋଦାଙ୍କ ବାଳକ ଗୋପୀ ମାନଙ୍କ ଧନ।
ନନ୍ଦ ଯଶୋଦାଙ୍କ ବାଳକ ଗୋପୀ ମାନଙ୍କ ଧନ।
ହେ ଅଗାବ ତୃଣା ସହିତେ ଷଣ୍ଢାସୁର ମାଇଲେ।
ଅଗାବ ତୃଣା ସହିତେ ଷଣ୍ଢାସୁର ମାଇଲେ।
ହେ ଇନ୍ଦ୍ର ଛଳେ ଗୋବର୍ଦ୍ଧନକୁ ବାମ କରେ ଧଇଲେ।
ଇନ୍ଦ୍ର ଛଳେ ଗୋବର୍ଦ୍ଧନକୁ ବାମ କରେ ଧଇଲେ।
ହେ କାଳନ୍ଦୀରେ ପଶି କାଳିଙ୍କି ରାମ ଦେଲେ ଘାଉଳି।
କାଳନ୍ଦୀରେ ପଶି କାଳିଙ୍କି ରାମ ଦେଲେ ଘଉଡ଼ି।
ହେ ଜଳି ଆସୁଥିଲା ଅନଳ ପୋଏ ମରନ୍ତେ ପୋଡ଼ି।
ଜଳି ଆସୁଥିଲା ଅନଳ ପୋଏ ମରନ୍ତେ ପୋଡ଼ି।
ହେ ଗର୍ଭେ ସମର୍ପିଲେ ଗୋବିନ୍ଦ ନିଭି ଗଲା ବହନ।
ଗର୍ଭେ ସମର୍ପିଲେ ଗୋବିନ୍ଦ ନିଭି ଗଲା ବହନ।
ହେ ଗୋପପୁର ଯାକ ଶୁଭିଲା କୃଷ୍ଣ ହେ ଧନ୍ୟ ଧନ୍ୟ।
ଗୋପପୁର ଯାକ ଶୁଭିଲା କୃଷ୍ଣ ସେ ଧନ୍ୟ ଧନ୍ୟ।
ହେ ପୁତନା ରାକ୍ଷସୀ ଅଇଲା ସ୍ତନେ ଭରାଇ ବିଷ।
ପୁତନା ରାକ୍ଷସୀ ଅଇଲା ସ୍ତନେ ଭରାଇ ବିଷ।
ହେ କ୍ଷୀର ସହିତରେ ଶୋଷିଲା ପ୍ରାଣ ଗଲାଟି ନାଶ।
କ୍ଷୀର ସହିତରେ ଶୋଷିଲା ପ୍ରାଣ ଗଲାଟି ନାଶ।
ଏ କେତେ କାଳୁ ରଖି ନଥିଲେ ଗୋପପୁରେ ବାଳକ।
କେତେ କାଳୁ ରଖି ନଥିଲେ ଗୋପପୁର ବାଳକ।
ହେ ଆଜି ଯାଏ ଛାଡ଼ ନଗଲା କଂସ ରାଜା ଜଞ୍ଜାଳ।
ଆଜି ଯାଏ ଛାଡ଼ ନଗଲା କଂସ ରାଜା ଜଞ୍ଜାଳ।
ହେ ଦହି ଦୁଧ ସର ସହିତେ ସବୁ ରାଜାଙ୍କ ଭୋଗ।
ନିପତରୁ
କୃଷ୍ଣ ଚଳେ ନିପତରୁ
ପଡ଼େ।
ଯମୁନାର ଜଳକୁ ବାଦଳ କିଣି ରେ, ଯମୁନାର ଜଳକୁ ତୁଇ ଭଗତରୁ ଯମୁନା ରାଧା ଘର ଯାଏ, ଯମୁନା ଘର ଯାଏ, ଯମୁନା
ଗଲୁ
ଗଉଡ଼ ପିଲା ତୋର ହାତରେ କିଏ ଦେଲା ଗଉଡ଼ ପିଲା ପାଇଁ ମନା କଲେ ନାହିଁ ଗୁଡ଼ ଛଡ଼ା ଚଢ଼ ପିଲା ପଦାର୍ଥ ଗୋପୀ କୁଳ ହେବ ନାଥ, ଛଡ଼ା ଚଢ଼ ହେବ ନାଥ, ଛଡ଼ା ଗୋପୀ କୁଳ ହେବ ନାଥ। ସକଳ ସପତି ଲୋକ ଜପତି ସମର ଜପତେ ନାହିଁ ପଦେ ମାତ୍ର ନିଜ ଗୃହ। ସମର ଦେଖିଲେ ସୁନ୍ଦର ଜନ ଧନୁ, ଦଣ୍ଡ ଦେଖିଲେ ତନୁ ସୁନ୍ଦର ଜନ ଧନୁ। ନାରୀ ହତ୍ୟା ପାପ ଲାଗିବ ତୁମକୁ, ଏକଥା ନ ଭୁଲ ମନୁ। ନାରୀ ହତ୍ୟା ପାପ ଲାଗିବ ତୁମକୁ, ଏକଥା ନ ଭୁଲ ମନୁ। ନାରୀ ହତ୍ୟା ପାପ ଲାଗିବ ତୁମକୁ, ଏକଥା ନ ଭୁଲ ମନୁ। ନାରୀ ହତ୍ୟା ପାପ ଲାଗିବ ତୁମକୁ, ଏକଥା ପାପ ମନୁ। ମୁଣ୍ଡରେ ନାରୀ, ମୁଣ୍ଡରେ ନାରୀ।
ଆକ୍ଚୁଆଲି ଇଏ ପର୍ବ ଗୋଟେ ଭାଇଚାରା ପର୍ବ। ବର୍ଷକ ଯାକର କର୍ମକ୍ଳାନ୍ତ ଜୀବନରୁ ଟିକେ ଶାନ୍ତ ମିଳିବା ପାଇଁ ଏବଂ ଠାକୁରଙ୍କ ନାମ ନେବା ପାଇଁ ମୁକ୍ତ ଆକାଶ ତଳେ, ମୁକ୍ତ ନଦୀ କୂଳେ, ମଳୟ ପବନ, ବୃକ୍ଷ ମୂଳେ, ନା ବର୍ଷା ନାହିଁ, ଖରା ନାହିଁ, ଶୀତ ନାହିଁ, ଆଉ ମଳୟ ପବନ, ସେଇଥିରେ ଇଏ ବସନ୍ତ ରାସ ଉତ୍ସବଟା ପାଳନ କରାଯାଏ।
ଇଏ ପର୍ବରେ ଆମ ସାଧାରଣତଃ ଗୋପାଳ ଘରେ, ଯାଦବ ଘରେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥିକୁ ଏବଂ ତାଙ୍କର ଯେଉଁ ବାଲ୍ୟଲୀଳାକୁ ମନେ ପକାଇବା ପାଇଁ ଯାଦବ ସମ୍ପ୍ରଦାୟ ତରଫରୁ ଏଇଟା ପ୍ରତିବର୍ଷ ପାଳନ କରାଯାଉଛି। ଏବଂ ଇଏ ଉତ୍ସବ 5 ଦିନର ଉତ୍ସବ। ଭାରତବର୍ଷରେ ପ୍ରଥମ ଉତ୍ସବ ଇଏ ଯେ କି 5 ଦିନ ପାଳନ କରାଯାଏ। ଅନ୍ୟ କୌଣସି ଉତ୍ସବ 5 ଦିନ ପାଳନ କରାଯାଏନି। ଏଇଟାର କିଛି ମଠ ମନ୍ଦିର କିଛି ନାହିଁ। ମୁକ୍ତ ଆକାଶ, ମାନେ ବୃକ୍ଷ ତଳ, ନଦୀ କୂଳ ଏବଂ ମଳୟ ପବନ, ଏଇ ଋତୁରେ ଇଏ ପାଳନ କରାଯାଏ। ସେଥିପାଇଁ ଋତୁ ଅନୁଯାୟୀ ଆ ନାଁ ଦିଆହେଇଛି ଶ୍ରୀକୃଷ୍ଣ ବାଲ୍ୟଲୀଳା ବା ବସନ୍ତ ରାସ ଉତ୍ସବ। ଏଥିରେ ଭକ୍ତ ଠାକୁରଙ୍କ ପାଖକୁ ଯାଆନ୍ତିନି, ଠାକୁର ଭକ୍ତଙ୍କ ଘରକୁ ଆସନ୍ତି। ପ୍ରତି ଉତ୍ସବରେ ଠାକୁର ମାନେ ଭକ୍ତ ଯାଆନ୍ତି ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ, କିନ୍ତୁ ଏଥିରେ ଭକ୍ତଙ୍କୁ ଦେଖା କରିବା ପାଇଁ, ଭକ୍ତଙ୍କୁ ସାନ୍ତ୍ୱନା ଦେବା ପାଇଁ, ଭକ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଭଗବାନ ନିଜେ ଭକ୍ତମାନଙ୍କ ଘରକୁ ଆସନ୍ତି ଏବଂ ସେ ଆମରି କାନ୍ଧରେ ହିଁ ଆସନ୍ତି। ଆମରି ଯାଦବ ସମ୍ପ୍ରଦାୟର ଭାଇମାନେ ତାଙ୍କୁ କାନ୍ଧେଇକି ଘର ଘର ବୁଲେଇକି ଭୋଗ ଖୁଆନ୍ତି। ଆଉ ତା ଦ୍ୱାରା କ'ଣ ନିଜ ନିଜ ଭିତରେ ଭାଇଚାରା ସମ୍ପର୍କ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଉତ୍ସବ ପାଳନ କରନ୍ତି। ଏ ଉତ୍ସବଟା ଆମର ଗୋଟେ ଅତି କୌଳିକ ବୃତ୍ତିର ଉତ୍ସବ, ଯାହାକି ଆମର ଛୁଆ ପିଲା ଭଲ ମନ୍ଦ ଯେଉଁମାନେ ଅଛନ୍ତି ଘରେ, କୁଣିଆ ମୈତ୍ର ଆଉ ବନ୍ଧୁବାନ୍ଧବ, ଛୁଆ ପିଲା ସମ୍ପୂର୍ଣ୍ଣ ସମସ୍ତଙ୍କର ନୂଆ ଜିନିଷ, ନୂଆ ଶିଖା, ନୂଆ ବାଉଙ୍ଗି, ନୂଆ କଳସୀ, ସମ୍ପୂର୍ଣ୍ଣ ସବୁ ନୂଆ।
ତ 5 ଦିନ ଆପଣ ଯେଉଁ ପାଳନ କରୁଛନ୍ତି, 5 ଦିନ, ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ କ'ଣ କ'ଣ ସବୁ ରହୁଛି?
ଆକ୍ଚୁଆଲି ଦଶମୀ ଏକାଦଶୀ ରାତିରେ ଠାକୁର ପଦାକୁ ଆସନ୍ତି। ଏକାଦଶୀ ଦିନ ଆସିବେ, ଆମର ଯାହା ଯେଉଁମାନଙ୍କ ଘରେ ଭୋଗ ଖାଆନ୍ତି ଠାକୁର ସେଇମାନଙ୍କ ଘରକୁ ଯିବେ, ଦୁଆରେ ବସିବେ। ବସିଲା ପରେ ବୁଝିଲେ ସେ ତାଙ୍କର ଯେଉଁ ଭକ୍ତ ତାଙ୍କ ଦୁଆରକୁ ଠାକୁରଙ୍କୁ ନିମନ୍ତ୍ରଣ କରିଥିବ, ସେ ଯେଉଁମାନେ ସେବାୟତ ମାନେ ଥିବେ, ଯେଉଁ 36 ପାଟକ ସେବାୟତ, ସମସ୍ତଙ୍କୁ ସେ ଆପ୍ୟାୟିତ କରିବ। ଏବଂ ଆମ ଏଇଟାକୁ ଏକାଦଶୀରୁ ଆରମ୍ଭ ହେବ। ଦହି ଖଡ଼, ଯାହାକୁ ହୋଲି ବାସି, ହୋଲି ବାସି ଠାକୁର ଯମୁନା ସ୍ନାନ କରିସାରିଲା ପରେ ମନ୍ଦିରକୁ ଯିବେ। ତେଣୁ ସେଇ ସମୟ ଭିତରେ ଆମ ଯାଦବ ସମ୍ପ୍ରଦାୟର ମାନେ ଆରମ୍ଭ ହେବ। ଆଜି ଆମର ପୂର୍ଣ୍ଣମୀ, ପୂର୍ଣ୍ଣମୀ ପୂର୍ବଦିନ ଯାଦବ ସମ୍ପ୍ରଦାୟ ତାକୁ କହନ୍ତି ଗାଈ ଗାଧୁଆ। ଆମର ଗୋପାଳମାନଙ୍କର ଗାଈ ହେଉଛି ପ୍ରଥମ ବ୍ୟବହାର। ତେଣୁ ଗାଈମାନଙ୍କ ଗାଧେଇ ସେମାନଙ୍କ ନୂଆ ମାନେ ସବୁ ଗାଧୁଆ ପାଧୁଆ କରି ଭଲ ଖାଇବେ, ଆଉ ତାଙ୍କ ବେକରେ ଗାମୁଛା ପଡ଼ିବ, ଫୁଲମାଳ ପଡ଼ିବ, ଘାଗୁଡ଼ି ପଡ଼ିବ, ଆଉ ଘରେ ସ୍ତ୍ରୀ ଲୋକମାନେ ହୁଳହୁଳି ପକେଇ ସେମାନଙ୍କୁ ବନ୍ଦାପନା କରିବେ। ଏବଂ ସେଇଦିନ ସମ୍ପୂର୍ଣ୍ଣ ନିର୍ଜଳା ଉପାସ ଥିବେ ଯାଦବ ଭାଇମାନେ। ସଜ ବୁଢ଼ିକି ଆସିଲେ ରାତି 12ଟାକୁ ସେମାନେ ଜଳପାନ ଗ୍ରହଣ କରିବେ। ସେଇ ସଜଟା ପୂର୍ଣ୍ଣମୀ ଦିନ ସକାଳୁ ବନ୍ଦାପନା ସାରିକି, ଘରେ ସ୍ତ୍ରୀ ଲୋକମାନେ ବନ୍ଦାପନା ସାରିକି ସେମାନେ ଆସିବେ ନଦୀ କୂଳକୁ ଏବଂ ବୃକ୍ଷ ତଳ, ତାକୁ କୁହାଯାଏ ଆମର ଦୋଳ ପୂର୍ଣ୍ଣିମା ଦୋଳ ଗୋଠ। ସେଇ ଦୋଳ ଗୋଠରେ ଏଇଟା ପାଳନ କରାଯାଏ। ତାର ନୀତି ତମେ ତ ନିଜେ ଆସୁଛ, ଦେଖୁଥିବ ପ୍ରଥମରୁ ଏପର୍ଯ୍ୟନ୍ତ ଯେଉଁ ଟାଇପ୍ର ହେଲାଣି, କହିବାକୁ ପଡ଼ିବନି। ଲୋକ ମନ ଭିତରେ କେତେ ଆନନ୍ଦ, କେତେ ଉତ୍ସାହ, କେତେ ଉଦ୍ଦୀପନା। ଆଉ ଇଏ ଯେଉଁ ଗୀତ ବୋଲୁଛନ୍ତି, ଇଏ କାହାର ମାନେ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ ଆସିତ ଅଚ୍ୟୁତ ଦାସକୁ, ଯିଏକି ଆମର ତାକୁ କହନ୍ତି କାହା ଲେଖକ ଆମର ଯେଉଁ କି ତାଙ୍କୁ କ'ଣ କହନ୍ତି, ଯେଉଁ କଳି ପଞ୍ଚସଖା ଯୁଗର ଭକ୍ତ ଅଚ୍ୟୁତ ଯେ ମାଳିକାର ଯିଏ ରଚୟିତା, ଇଏ ଗୀତର ରଚୟିତା ହେଉଛି ସେଇ ଆମର ହେଉଛି ଶ୍ରେଷ୍ଠ ଗୁରୁ ସେ ଅଚ୍ୟୁତ ହେଉଛି ଆମର ଶ୍ରେଷ୍ଠ ଗୁରୁ ଅଚ୍ୟୁତ ଦାସ, ଯେଉଁ ପଞ୍ଚସଖାର ମାନେ ଶ୍ରେଷ୍ଠ ସଖା, ଆଉ ତାଙ୍କର ମୁଖ ନିଃସୃତ ବାଣୀ ଇଏ ଓଗାଳ, ତାକୁ ଆମେ ଓଗାଳ ବୋଲି କହୁଛୁ। ତାର କିଛି ତାଳମେଳ ନଥିବ, ମାନେ କ'ଣ ବିନ୍ଦୁ ବିସର୍ଗ କିଛି ନଥିବ, ସରଳ ଭାଷାରେ ସାବଲୀଳ ଭାଷାରେ ସେମାନେ ସବୁ ବୋଲିକି ମନ ଉତ୍ସାହ କରନ୍ତି।
ଲକ୍ଷ ଯୋଜନରେ ଅଛି ଜନ, ଲକ୍ଷ ଯୋଜନରେ ଅଛି ଜନ, ସେ କାହ୍ନୁ
ନିକଟେ ଗଲେ କାହ୍ନୁ
ସେଇ ସମୟ ପ୍ରଭୁ ବିଶ୍ୱବାସୀ।
ଗୀତ ବୋଲି ଧରିବ ତ କିଏ ବୋଲିବ?
ଫଗୁଣ ମାସରେ ଦୋଳ ଗୋବିନ୍ଦ,
ଏ ଫଗୁଣ ମାସରେ ଦୋଳ ଗୋବିନ୍ଦ,
ଏ ସବୁ ଗୋପାଳଙ୍କ ମନ ଆନନ୍ଦ,
ଏ ସବୁ ଗୋପାଳଙ୍କ ମନ ଆନନ୍ଦ।
ଏ ନୂଆ ଶିକାକୁ ଯେ ନୂଆ କଳସୀ,
ଏ ନୂଆ ଶିକାକୁ ନୂଆ କଳସୀ,
ଏ ତହୁଁ ଆମ୍ବ ଡାଳ ସୁନ୍ଦର ଦିଶି,
ତହୁଁ ଆମ୍ବ ଡାଳ ସୁନ୍ଦର ଦିଶି।
ଏ ଡାକ ହାକ ହୋଇ ହେଲେ ବାହାର,
ଡାକ ହାକ ହୋଇ ହେଲେ ବାହାର,
ଆଉ କନ୍ଦରେ ବୋଇଲେ କଳସୀ ଭାର,
କନ୍ଦରେ ବୋଇଲେ କଳସୀ ଭାର।
ହରି ବୋଲ, ସେତିକି ତ।
ସେତିକି।
ଫଗୁଣ ମାସରେ ଦୋଳ ଗୋବିନ୍ଦ, ସବୁ ଗୋପାଳଙ୍କ ମନ ଆନନ୍ଦ। ଜୟ ମାଧବ, ଜୟ ଯାଦବ। ଏଇ ଗୋଠରେ ଆମର ଗୋପାଳ ଭାଇମାନଙ୍କର ଆମର ବାରବଡ଼ିଆ ଏବଂ ଗାୟାସେଇ ଏବଂ ଶାହନାଜପୁର, ଆମେ ତିନି ଗୋଠର ମିଳନ ଏଇ ବଳିବାଡ଼ିଆ ଗୋଠରେ ଏକାଠି ହେଉ। ଏହା ହେଉଛି ଆମ ପୂର୍ବପୁରୁଷ ଆଡ଼ୁ କରିଆସୁଛନ୍ତି। ଆମ ଜେଜେବାପା କରୁଥିଲେ, ଆମେ ମଧ୍ୟ ସେଇମାନଙ୍କୁ ଦେଖି ଏ ପର୍ବ ପାଳନ କରି ଚାଲିଛୁ। ଏହି ପର୍ବ ସେଟା 5 ଦିନ ହେଲେ ଚାଲୁ ରହୁଛି, କିନ୍ତୁ ଗାଈ ଗାଧୁଆ କାଲି ହୋଇଥିଲା। ଗାଈ ଗାଧୁଆ କାଲି ଆମେମାନେ ନୂତନ ସଜଫାଜ ନେଇ ସଜ ବୁଡ଼େଇଲୁ ଏବଂ ଆଜି ସକାଳେ ଏଠି ଆସି ସଜ ନେଇ ଉପସ୍ଥାପନ କଲୁ। ଏଠୁ ସଜ କରି କ୍ଷୀର ମାନେ ଆମର ବଳି ତିଆରି କରାଗଲା। ବଳି ତିଆରି କଲେ ଆମର ପୂର୍ବପୁରୁଷ ବିଶ୍ୱାସ ଅଛି ଯେ ଏ ବଳିକି ଯଦି ଆମେ ଗୋରୁମାନଙ୍କ ଠାଇଁ ପକାଯାଏ, ତାହେଲେ ଗାଈ ଗୋରୁମାନେ ସୁସ୍ଥ ନିରାମୟ ରୁହନ୍ତି ଏବଂ ସେଇ ପରମ୍ପରାକୁ ପାଥେୟ କରି ଆମେମାନେ ସେଇ ପ୍ରଥାକୁ ପାଳନ କରୁଛୁ। ଏବଂ ଏଠି ଆମର ସବୁ ଯାଦବ ଭାଇମାନେ ଯିଏ କିଏ କେଉଁଠି କଟକ କି ଭୁବନେଶ୍ୱର, କିଏ କେଉଁଠି ବାହାରେ ଯେଉଁଠି ରହୁଥିଲେ ମଧ୍ୟ ଆଜି ସମସ୍ତେ ବାପା ଅଜା ପର୍ବ ସକାଶେ ସମସ୍ତେ ସମସ୍ତଙ୍କ କର୍ମ ଛାଡ଼ି ଆସି ଗାଁରେ ଏକତ୍ରିତ ହେଉଛୁ। ଆ ଦ୍ୱାରା ଆମର ଗୋଟେ ଭାଇଚାରାର ସମ୍ପର୍କ ଚାଲିଛି। ଆ ଦ୍ୱାରା ଆମ ଭିତରେ ଏକତ୍ରୀକରଣ ହୋଇ ଏ ପର୍ବକୁ ଆମେ ଆନନ୍ଦ ଉତ୍ସାହ ସହକାରେ ପାଳନ କରୁଛୁ। ଘରେ ମଧ୍ୟ ଆମର ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ନୂତନ ବସ୍ତ୍ର କରାଯାଏ। ଘରେ ସ୍ତ୍ରୀ ଲୋକମାନେ ବିଭିନ୍ନ ପ୍ରକାର ପିଠା ତିଆରି କରି ପଠାନ୍ତି, ହାତ ତିଆରି ପିଠା ଏବଂ ହୁଡ଼ୁମ ଭାଜିକି ପଠାଇଥାନ୍ତି। ସେ ହୁଡ଼ୁମ ଭଜା କରି ଏଠି ବଣ୍ଟାଯାଏ, ପିଠା ବଣ୍ଟନ କରାଯାଏ ଏବଂ ଏଠି ତିନି ଗୋଠରେ ଆମର ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଯେଉଁ ଲୋକମାନେ ପହଞ୍ଚେ, ଏଠି ଆମେ ଆନନ୍ଦ ବଜାର ବ୍ୟବସ୍ଥା କରି ତାଙ୍କୁ ବିଦା କରାଯାଉ। ହୋଲି ପର୍ବ ତ ସିଏ ତ ହୋଲି ପର୍ବ ହେଲା ସାରା ଭାରତବର୍ଷ ପର୍ବ, କିନ୍ତୁ ଆମର ଗୋପାଳମାନଙ୍କ ପାଇଁ ପର୍ବଟା ସ୍ୱତନ୍ତ୍ର ନିଆରା। ଆମେ ନିଜ ନିଜ ଭିତରେ ଅଭିନୟ ଅବିର ପ୍ରଦାନ କରି ଆମର ହୋଲି ତ ଅଲରେଡ଼ି ଆରମ୍ଭ ହୋଇଗଲାଣି, 4 ଦିନ ଆଗରୁ ଆରମ୍ଭ ହେଲାଣି। ଠାକୁର ଯେବେଠୁ ବାହାରିଲେଣି ଗମରାରୁ, ସେବେଠୁ ଆମେ ଗୋପାଳମାନେ ହୋଲି ଠାକୁରଙ୍କଠି ଅବିର ଲଗାଇ ଆମେମାନେ ହୋଲି ଖେଳି ଆସୁଛୁ। ଏବଂ କାଲି ଟିକେ ସ୍ୱତନ୍ତ୍ର, ଯେହେତୁ ସାରା ଭାରତବର୍ଷ ହୋଲି ପର୍ବ, ସେଟା ସ୍ୱତନ୍ତ୍ର ନିଆରା ପାଳନ କରାଯାଏ। ଆପଣଙ୍କ ମାଧ୍ୟମରେ ଆମେ ସାରା ବିଶ୍ୱାସୀ ଏଇ ମେସେଜ ଦେଉଛୁ ଯେ ଭାଇଚାରାର ପର୍ବ ଦୋଳ ପର୍ବ, ଆନନ୍ଦର ପର୍ବ, ଏଇ ଭାଇଚାରା ଏବଂ ଆମ ଭିତରେ ସୁସମ୍ପର୍କ ଏଇଭଳି ଗଠିତ ହୋଇ ରହୁ, ଏହା ହେଉଛି ମୋର କାମନା।
NK Media. NK Media. Like, share and subscribe.